ଧୀରେ ଧୀରେ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆଗାମୀ 4ରୁ 5 ଦିନ ଭିତରେ ସର୍ବୋଚ୍ଚ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇଛି। ତାଳଚେରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ତେବେ ଉତ୍ତର ଉପକୂଳ ଓଡ଼ିଶାର ଠାଏ ଠାଏ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। 28 ତାରିଖରୁ 3 ଦିନ ଯାଏ ପାଗ ଶୁଖିଲା ରହିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
डिस्ट्रिक्ट्स में ड्राई वेदर रहेगा। नॉर्थ कोस्टल उड़ीसा का डिस्ट्रिक्ट्स और केओंझर, मयूरभंज, अंगुल, ढेनकनाल ये सब डिस्ट्रिक्ट्स के अंदर में एक दो जगह में हल्का बारिश थंडरस्टॉर्म का साथ हो सकता है। 28 1st and 2nd March सभी डिस्ट्रिक्ट्स में, सभी जिला में ड्राई वेदर रहने का चांसेस है। और मिनिमम टेम्परेचर अगला 4-5 दिन में अभी ज़्यादा चेंजेस नहीं होगा। मैक्सिमम टेम्परेचर में अभी ग्रेजुअली क्लाइमेटोलॉजिकली हमारा अभी इंक्रीज करने का चांसेस है, धीरे धीरे ग्रेजुअली इंक्रीज होगा।